ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁଁ। ଆଉ ଆଜି ସକାଳୁ ସକାଳୁ ସବୁ କାମ ସାରିଦେନିନ ମୁଇଁ। ଦେଖୁନ୍, କାଞ୍ଜି ବେଲା ଆଜି ଛୁଟି ଅଛେ। ଦେଖୁନ୍, ମୁଇଁ ପୂଜା ବି କରି ସାରିଦେନିନ। ଆଉ ରନ୍ଧାବଢ଼ାରେ ମୂଲା ଖଟା କରିଛେଁ। ଆଉ ଇଆଡ଼େ ମୁଇଁ ଦେଖୁଛେଁ, ଆଲୁ ଆରୁ କଙ୍କଡ଼ୋ ଭାଜିଛେଁ। ତ ମୁଇଁ କେନ୍ତା ଗୋଟେ ଅଲଗା ଦିଶୁଛେଁ ମୁଇଁ ଆଜି, ନାକଟା ବେଶୀ ବଡ଼ ବଡ଼ ଲାଗୁଛେ ମୋତେ କେନ୍ତା ଯେ। ଆଉ ତାପରେ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କମି, ଇଆଡ଼ର ଗ୍ୟାସ୍ରଟା କିନି ଇଆଡ଼ରଟା ଏଇଟା ଖରାପ ହେଇଯାଇଛେ, ପୁରା ଭାଙ୍ଗିଗଲା, ଦୁଇ ଫାଲ ହେଇଗଲା। ତ ନୂଆଟା ଆନିଛୁଁ, ଇହାଦେ ମୁଇଁ ଲଗାମି ଏଇଟା। ଆରୁ ଇଆଡ଼ରଟା ଗୁଟେ ଚୁହ୍ଲାରେ ଏକା ମୁଇଁ ରାନ୍ଧିମି ଇହାଦେ। ଗୁଟେ ଚୁହ୍ଲାରେ ମୁଇଁ ରାନ୍ଧିମି ଇହାଦେ। ଆଉ ଆନିଦେଲେ ଆର୍ ଇହାଦେ ଛାଣି ଦେଇକରି ଫେର୍ ଯାଇଛନ୍, କମ୍ପାନୀ ଯାଇଛନ୍, ପିସ୍ ଦେବାର୍ ଅଛେ। ତ ମୁଇଁ ସେଟା ଆପଣମାନକେ ଲଗେଇକରି ଦେଖାମି କେନ୍ତା ଲଗଉଛେଁ ଯେ, ଲଗେଇ ଜାନୁଛେଁ କି ନି ଯେ କିଏ ଜାନି। କେନ୍ ନୂଆଟା ଦେଖିକରି ଟିକେ ଅଲଗା ଲାଗୁଛେ କି ନି, ସେଥିର୍ଲାଗି ଲଗାଇଦେମି ନ ଇହାଦେ ସାଙ୍ଗେ ସାଙ୍ଗେ ବୋଲଛେଁ। ଏଇଟା ସବୁକେ ସାଇଡ଼୍ କରିକି ରଖିଦେସି। ସେତେବେଲେ ତକ୍ ଆପଣମାନେ ମୋର୍ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍, ମୁଇଁ କାଣା କରିଛେଁ ଯେ ଆପଣମାନେ ଦେଖିବେ। ତ ମୋବାଇଲ୍କେ ଇନ ରଖିଦେସି, ରହବା କି ନି କିଏ ଜାନି। ହଉ, ଠିକ୍ ଅଛି, ଇନ ରହବା। ରହଲା, ନହେଲେ ପଡ଼ିଗଲେ ପୁରା ପାନି ପଲେଇ ଯିବା ନ ଯିବା ହେତ୍କେ। ତ ପହଲା ତ ଏଇଟାକେ କାଢ଼ି ନେଇ ଯାଏସି, ଏଇଟା ମାଜବାରଟା ରଖିଦେସି ବେସିନ୍ରେ। ଏତ୍କି ଭାଜିଛେ ମୁଇଁ ଏଇଟା। ଆର୍ ଏଇଟା ଆଲୁ ଆର୍ କଙ୍କଡ଼ୋ ଦୁଇ ଜଣକେ ତ ହେଇ। ଆଉ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଶୁଖା ମିର୍ଚାକେ କିନି ମୁଇଁ ଏନ୍ତା ଦରଦରା କରିକିନି ରଖିଥିସି, ଯେନ୍ଟାକି ଭଜା ଭୁଜିରେ ଦେଲେ କିନି ଟିକେ ବଟା ମସଲାର ଟେଷ୍ଟ ଆସ୍ବା ସେନ୍ତା ବୋଲିକରି। ତ ଡବାରେ ଭରମି ବୋଲଛେଁ, ଡବା ଧୁଇଛେ ହେଲେ ପାଏନ୍ ଅଛେ, ନି ଭରବା। ତ ଏଟାକେ ସାଇଡ଼୍ରେ ରଖିଦେସି। ଆଉ ପାଏନ୍ ମଗ୍କେ ବି ରଖିଦେସି। ରାନ୍ଧିଛେଁ ତ ପୁଛି ଦେସି ଟିକେ। କାମ କରିଗଲେ ପୁଛି ନି ପାରେ। ଆଜି ଘରେ ଅଛେ ବୋଲେ ସବୁ ସଫା। ଆଜି ସଫା ନି କରି, କାହିଁ ବୋଲେ ଆଜି ତ ବୁଧବାର ସୁଦଶା ବ୍ରତ ଅଛେ। ତ ମୁଇଁ ତ ନି କରବାର୍ ତାହେଲେ ବ୍ରତ, କାହିଁ ବୋଲେ ଗାଁରେ ନି ରହବାର୍, ସେଥିର୍ ଲାଗି ନି କରବାର୍ ତାହେଲେ। ଆଉ ମୁଇଁ ଏଇଟା ଇହାଦେ ରାତି କିନି 1:30 ହେଇଗଲା, ସବୁ ପୁଛିନି, ଏଇଟା ସବୁ ମଜା ଘଷା କନି ବେଲକେ। ଆରୁ ଇହାଦେକା ମୁଇଁ ଏଇଟା ରେଡ଼ି କରି କରି ରଖିଦେମି, ଫେରି ନୂଆଟା ଲଗାମି ବେଲେ କେନ୍ତା ଗୋଟେ ଭଲ୍ ଲାଗ୍ବା ନା। ତ ଏଇଟା ଦେଖୁନ୍, ଏନ୍ତା ହେଇକରି କିନି ସବୁ ସେ ମ୍ୟାଟ୍ ଯେନ୍ତା କିନି ଧସ୍କି ଯାଏସି, ହେନ୍ତା ଧସ୍କି ଯାଉଛେ ଏଇଟା। ତ ସେଥିର୍ଲାଗି ମୁଁ ବଇନି ଏନ୍ତା ବ୍ଲାକ୍ କଲର୍ ନି ଆନବ ନ, ଷ୍ଟିଲ୍ର ଆନବ ବୋଲଛେଁ, ଷ୍ଟିଲ୍ର ଅନେକ କରିଛେଁ, ଦେଖୁଛେ ଆପଣମାନଙ୍କୁ। ତ ଇଟା ବି ଗଲା କିନି ଭାଙ୍ଗିଗଲା। ମୁଇଁ ଏଇଟା ପୁରା ଟାଇଟ୍ ଲାଗୁଥିଲା, ଟିକେ ମଇଲା ପଶିକରି ଟିକେ ଜାମ୍ ହେଇଯାଇଥିଲା, ସେଟା ଟାଇଟ୍ ଲାଗୁଥିଲା ଯେତେବେଲେ କିନି ଏନ୍ତା ଜବରଦସ୍ତି ମୁଡ଼ିଦେନି ବେଲେ କିନି ଭାଙ୍ଗିଗଲା। ଏଇଟା ବି ଖରାପ ହେଇଗଲାନ। ଗୁଟେ ଆଡ଼ଟା ଭଲ୍ ହେଇକିରି ଅଛେ, ସେଥିର୍ଲାଗି କିନି ଗୁଟେ ଆଡ଼ଟା ନି ଆନି, ଏନ୍ତାଟା ଖାଲି ଏଇଟା ଗୁଟେ ଅନା ହେଇଛେ ପ୍ଲେଟ୍। ତ ଇଆଡ଼େ ମୁଇଁ ବେଶୀ ରନ୍ଧା ବଢ଼ା କରସି, ଇଆଡ଼ଟା ଜଲ୍ଦି ଖରାପ ହେଇଯାଏସି। ଇଆଡ଼ଟା ଭଲ୍ ହେଇକରି ଥିଲା। ତ ଭାବୁଛେଁ ଏଇଟା ଏନ୍ତା ହେଇଥାଉ ଇଆଡ଼େ, ଆର୍ ଇଆଡ଼ଟା ଇଆଡ଼େ ଲଗେଇଦେମି। ଏଇଟା ଟିକେ ବଡ଼ ଭଳିଆ ହେଲା ଭଳି ଲାଗୁଛି, ତ ଚଲବା। ଆରୁ କାଲି ଏଇଟା କିନି ମୁଇଁ ରାନ୍ଧୁଥିନି, କାହିଁକି ବେଲେ ଜଲ୍ଦି ଜଲ୍ଦି କାମ କରିଗଲେ ଝଟପଟ ରାନ୍ଧବାର୍ ଥିସି। ତ ସେଥିର୍ଲାଗି ପୁରା ଦେନ୍ ଏନ୍ତା ତ ପଚେଇ ଗଲା। ଏଇଟାକେ ସାଇଡ଼୍ କରିଦଉଛେଁ। ଏଇଟା ଇଆଡ଼ଟା ନାଇଁନ, ଇଆଡ଼େ ବେଲେ ଇ ସାଇଡ଼୍ରଟା ମୁଇଁ ଇ ସାଇଡ଼୍ରେ ଲଗେଇକରି ଆଡ଼ଜଷ୍ଟ କରିକି ରାନ୍ଧୁଥିନି। ତ ଏଇଟାକେ ମୁଇଁ ଇହାଦେ ଅଲଗେଇ ଦେମି। ଇଆଡ଼ଟା ତ ଭାଙ୍ଗି ଯାଇଥିଲା, ତ ଏଇଟା ମୁଇଁ ଲଗାମି ଇହାଦେ। ଏଥି ବି ନାଇଁ ଲାଗ୍ବା, ଟାଇଟ୍ ଲାଗୁଛେ ବାକି। ଅନ୍ ହେଇଗଲା, ଅଫ୍ ନାଇଁ ହେଇପାରବା। ଦେଖୁନ୍, ଏନ୍ତା ହଉଛେ ଇଆଡ଼ଟା।
ଏଟା ଫେର୍ ନୂଆଟା ଫେର୍ ଭାଙ୍ଗିଗଲା ବେଲେ ଗଲା। ଗ୍ୟାସ୍ ଅଫ୍ ଅଛି। ସବୁ ଚଲବା। ଆଇଲେ ମୁଇଁ ତାକୁ ଟିକେ ରେଡ଼ି ପରେ କରମି। ତାପରେ ଏଇ ସାଇଡ଼୍ଟା ଲଗାସି, ଏଇ ସାଇଡ଼୍ରେ ତ ହେଇଯିବା। ହଁ, ହେନ୍ତା ବି ବେଲେ ସାଇଡ଼୍ରେ ହେତେ କିଛି ପ୍ରୋବ୍ଲେମ୍ ନାଇଁନ। ତାପରେ ଏଇଟା ମେନ୍ଟା ଏଇଟା ଜହ ଖରାପ ହେସି ମୋର୍ ପାଖେ, ପୁଛି ନି ପାରେ କିନି ବେଲେ ସଫା କରି ନି ପାରେ। ସକାଲେ ଉଠବ, ରନ୍ଧାବଢ଼ା କରବ କିନି, କାମ କରି ପଲେଇ ଯିବ, ଝଟପଟ ଟାଇମ୍ ହେଇଯାଏସି। ତାପରେ ଆସ୍ବ ରାତି ବି ଗଲା କିନି 9 ବଜେ ଆଇଲେ 9 ବଜେ ରାନ୍ଧିକରି ଖୁନ୍ ଖୁନ୍ 12 ବାଜି ଯାଏସି ଆମକେ। ହେଇଗଲା ରେଡ଼ି। ସେଥିର୍ଲାଗି କିନି ମୁଇଁ ଏନ୍ତା ଷ୍ଟିଲ୍ର ଅନେକ କରବ ଯେ କିନି ଏନ୍ତା ଏଇଟା ଟିକେ ପାଏନ୍ ଦେଇକରି କପଡ଼ାରେ ପୋଛିଦେଲେ ବି ହେଇଯିବା। ହେଟା କିନି ଏନ୍ତା ସେ ଇନ ବ୍ଲାକ୍ କଲର୍ର ସେ ପ୍ଲାଷ୍ଟିକ୍ ଭଳିଆ ସେଟା ଲାଗିଥିସି କିନି, ଟିକେ ଗରମରେ କିନି ସେଟା ପଡ଼ପଡ଼େଇକରି ଉସ୍କି ଯାଏସି। ସେନ ପୁଛବ ବେଲେ ସେଟା ପୁଛି ନି ହୁଏନ ଆର୍ ହେନ୍ତା ହେସି। ଷ୍ଟିଲ୍ର ଭଲ୍ ହେବା। ଇହାଦେ ଆମର୍ ଗ୍ୟାସ୍ ଚୁହ୍ଲାର ନୂଆ ଲୁକ୍ ଆସିଗଲା। ତ ଏଟାକେ କାଁ କର୍ମା, ଆରୁ ଫିକିଦେମା। ସବୁ ସେଟା ଦେଖଉଛେ ଆପଣମାନକେ କେନ୍ତା ଦିଶିଲା ଯେ। ଦେଖୁନ୍, ଇହାଦେ ଏନ୍ତା ଦିଶିଲା। ହେଲେ ଇଟା ମାନେ କିନି ପୁରା ବହୁତ ମଇଲା ହେଇଥିଲା। ଇନ ଇ ଜାଗା ମାନକେ ମଇଲା ଲଟକି ଥିଲା, ଏନ୍ତାଟା ମାନକେ ଏନ୍ତା ଟିକେ ଟିକେ ଅଛି। ତାହେଲେ ମୁଇଁ ଇ ସାଇଡ଼୍ ଦେଖେଇ ଦଉଛେଁ। ଦେଖୁନ୍, ଇ ସାଇଡ଼୍ରେ ଯେନ୍ ଟିକେ ଟିକେ ଅଛି, ଏନ୍ତା ଏନ୍ତା ହେଇଥିଲା, ସବୁ ମାଜିଛେଁ। ଇହାଦେ ବଢ଼ିଆ ଦିଶିଲା। ତ ଆଜି ଛୁଟି ଥିଲା ବୋଲିକରି ମୁଇଁ ଏଇଟା ଚଉଲ୍ ବରା ଛାଣୁଛେଁ, ଦେଖ। ଛୁଟି ଅଛି, ଛୁଟି ଦିନେ ତ ଏଇଟା। ଆଉ ଇଟା କିନି ପାଏନ୍ ଗିନି ରଖା ହେଇଛେ, ଗିନେ ଅଧା ତେଲ୍ ବେଶୀ ନାଇଁ ଦିଆ। ଆଜି ଛୁଟି ଥିଲା ଯେହେତୁ କିନି ଯାଇଥିନୁ ବାହାର ଆଡ଼େ ବୁଲବାର୍ ଲାଗି, ଆଉ ମୁଇଁ କିଛିଟା ଘିନିକରି ଆନିଛେ ଜିନିଷ୍, ମୁଇଁ ଆପଣମାନକେ ଦେଖାମି ସେଟା ଇହାଦେ। ତ ଚାଲୁନ୍ ଦେଖାମି। ତାପରେ ଆଜି ଇନ ଡ୍ୟାନ୍ସ ପ୍ରୋଗ୍ରାମ୍ ହଉଛେ, ତ ରାତି ଯିମୁ ବୋଲି ଭାବିଛୁଁ, ଯାଇପାରମୁ କି ନି ଯାଇ କିଏ ଜାନି। ତ ଭିଡ଼ିଓରେ ଆପଣମାନେ ବନି ରହୁନ୍, ଆଗକେ ଦେଖାମି। ତ ଦେଖଉଛେଁ, ଦେଖୁନ୍, ଇଟା ହଉଛେ ଟପ୍ଟିଏ, ଇଟା ଗୁଟେ ଟପ୍ ଆଉ ତାର୍ ସାଙ୍ଗେ କିନି ହ୍ୱାଇଟ୍ ଉନ୍ନିଟେ ଆନ୍ନି, କାଏଁଯେ ବେଲେ ଗୁଟେ ଉନ୍ନି ଅଛେ, ଇଟା ଗୁଟେ ଉନ୍ନି ଆନ୍ନି। ଆଉ ନେଇଥିସି ବଇନି ଗୁଟେ ପ୍ୟାଣ୍ଟ ତ ହ୍ୱାଇଟ୍ କଲର୍ ଅଛେ, ପ୍ୟାଣ୍ଟଟେ ବି ଆନବାର୍ ଅଛେ ଯେ ଅଲଗା ଦୁକାନୁ ଏଇଟା ଲେଗିନ୍ସ ପ୍ୟାଣ୍ଟ ଆନବାର୍ ଥିଲା କିନି, ଯେ ସେନ ଦୁକାନ ବନ୍ଦ ଥିଲା ଆଜି। ଆଜି 15 ଅଗଷ୍ଟ କିନି, ସେଥିର୍ଲାଗି କିନି ଦୁକାନ ମାନେ ବନ୍ଦ ଥିଲା। ତ ଇଥିରେ ବି ହ୍ୱାଇଟ୍ ପ୍ୟାଣ୍ଟ ଉନ୍ନି ଏକା କିନି ଭଲ୍ ଦିଶବା, ତ ସେଥିର୍ଲାଗି କିନି ଦୁଇଟା ପ୍ୟାଣ୍ଟ ଉନ୍ନି ହେଲେ ତେଲ୍ ହ୍ୱାଇଟ୍ କଲର୍, ସେଥିର୍ଲାଗି ମୁଇଁ ଆଉ ଗୁଟେ ଘିନବାର୍ ଅଛେ। ତ ଗୁଟେ ତ ଏନ୍ତା ଗୁଟେ ପ୍ୟାଣ୍ଟ ଉନ୍ନି ଦୁଇଟା ଟପ୍ରେ ଚଲିଯିବା, ହେଇଯିବା। ତ ଇଟା ଦୁଇଟା ଟପ୍। ତାପରେ ଇଟା ଗୁଟେ ଆନିଛେଁ ବାକି ପ୍ୟାଣ୍ଟ ସେନୁ, ଆଉ ବାକି ଆଉ ଦୁଇ ଖଣ୍ଡ ପ୍ୟାଣ୍ଟ ଗ୍ରେ କଲର୍ ଗୁଟେ ଆଉ ହ୍ୱାଇଟ୍ କଲର୍ ଘିନବାର୍ ଅଛେ, ତ ସେଥିର୍ଲାଗି ଇନ ପାଖେ ଘିନମୁ, ହେନୁ ନି ଆନୁ। ହେନଟା ଇଟା ଗୁଟେ ଆନିଛେଁ, ଇଟା ଇଥିର୍ଲାଗି ଆନ୍ନି, ଇ ପ୍ୟାଣ୍ଟ ଭଲ୍ ନାଇଁ ବାହାରେ ଆକ୍ଚୁଆଲି। ଶସ୍ତା ସୁନ୍ଦର କାଣା କେତେ ଭଲ୍ ବାହାରବା ହେଲା, 80 ଟଙ୍କିଆ ପ୍ୟାଣ୍ଟ ଇଟା। ଇ ପ୍ୟାଣ୍ଟ ଭଲ୍ ନାଇଁ ବାହାରେ, ହେଲେ କିନି ଇଥିର୍ଲାଗି ଇଥି ପିନ୍ଧବାର୍ ଲାଗି ଆନିଛେଁ, ହେତେ ନି ଜଣା ପଡ଼େ ଯେ ସେଥିର୍ଲାଗି ନି ନେଲା ତ ନି। ଘେର୍ ବାଲାରେ ଦେଖୁନ୍, ଇଟା ଅନଲାଇନ୍ରେ ଇ ଟପ୍ ବହୁତ ଚଲୁଛେ, ତାର୍ ସାଙ୍ଗେ ଉନ୍ନିଟେ ବି ଦେସି, ବାକି ଇଟା ଉନ୍ନିରେ ଇନ ଉନ୍ନି ନି ଦେଇ ଦୁକାନରେ ଘିନଲାଟା। ଅନଲାଇନ୍ରଟା ଯେନ୍ଟା କିନି ସେ ଶାଢ଼ୀରେ ଯେନ୍ ସିଲାଲାଟା ମାନେ ଟିକେ ପତଲା ନାଇଁ ସିଫନ୍ କପଡ଼ାର, ସେନ୍ତା ହେ। ଆରୁ ଇଟା ବାକି ଟିକେ ମୋଟା ଅଛେ, ଇଟା ବି ପଲିଷ୍ଟର ହେ, ବାକି ଟିକେ ମୋଟା ଅଛେ। ଏଥି ଉନ୍ନି ନି ମିଲି, ଉନ୍ନି ଯଦି ହେଇଥିତା ବୋଲେ ଏନ୍ତା ମୋଟା କପଡ଼ାର ଆସିଥିତା, ଭଲ୍ ନାଇଁ ଲାଗିଥିତା। ଆର୍ ଅନଲାଇନ୍ରେ ଯେନ୍ ଆଏସି ସେଟା ଟିକେ ପତଲା କପଡ଼ା ମାନେ ଯେ ସେଥିର୍ଲାଗି ଭଲ୍ ଲାଗ୍ସି, ସେଥିର୍ଲାଗି ସେଥି ଉନ୍ନିଟେ ଆନ୍ନି ଆର୍ ଇଟା ପ୍ୟାଣ୍ଟଟେ ଆନ୍ନି, ଇଟା ଆନିଛେଁ। ଇଥି ହ୍ୱାଇଟ୍ଟା ବି ଭଲ୍ ଦିଶବା ଇଥି, ସେଥିର୍ଲାଗି କିନି ହ୍ୱାଇଟ୍ ପ୍ୟାଣ୍ଟ ଆଉ ଉନ୍ନି ତ ଅଛେ, ପ୍ୟାଣ୍ଟ ଆଉ ଗୁଟେ ଘିନବାର୍ ଅଛେ। ଆରୁ ହ୍ୱାଇଟ୍ ପ୍ୟାଣ୍ଟ ଉନ୍ନି ଅଛେ ମୋର୍ନ ଆଗରୁ, ବାକି ଦୁଇଟା ଯେନ୍ତା କଲେ ଘିନବାର୍ ଲାଗି ପଡ଼ବା, ତିନ୍ହିଥିରେ କିନି ହ୍ୱାଇଟ୍ଟା ଏକା ଭଲ୍ ଦିଶବା, ସେଥିର୍ଲାଗି। ଆଉ ଇ ଲାଲ୍ଟା ଇଟା 80 ଟଙ୍କା ପଡ଼ଲା ଗୁଟେ ପ୍ୟାଣ୍ଟ ବୋଲି, ସେଥିର୍ଲାଗି ଆନି ପଲାନି, ନାହେଲେ ଏ ପ୍ୟାଣ୍ଟ ଆନବାର୍ ନି ଥାଇ।
ଆରୁ ହ୍ୱାଇଟ୍ ପ୍ୟାଣ୍ଟ କାଇଁ ଆନ୍ମି? ହ୍ୱାଇଟ୍ ପ୍ୟାଣ୍ଟଟା ଯଦି କିନି ଆନ୍ମି ବେଲେ କିନି ସବୁଥିରେ ଯେନ୍ତା ପିନ୍ଧିବା, 300 କି 400 ଦେବ ବେଲେ କିନି ବହୁତ ଭଲ୍ଟା ମାନେ ଆଏସି। ଏଇଟା 80 ଟଙ୍କିଆଟା ଭଲ୍ ନାଇଁ ଆସେ। ଆରୁ ହେଥିର୍ ଲାଗି ଏଇଟା ନେଇଯାଇଥିସି ମୁଇଁ ଆର୍ ଆନ୍ନି। ଉନ୍ନି ବି ଗଲା କିନି କେତେ ଟଙ୍କା ବୟା ଦେଖି ଦଉଛେଁ ରୁହ। ବହୁତ ଶସ୍ତା ଉନ୍ନି ବି ପଡ଼ଲା। ଉନ୍ନି 30 ଟଙ୍କା ପଡ଼ିଛି। 30 ଟଙ୍କା ପଡ଼ଲା, ତ ସେଥିର୍ଲାଗି ଆନି ଆସିନି। ତ ଚାଲ ଫେର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖିବେ ଆଗ୍କେ ଆଉ କାଣା ଯେ। 30 ଟଙ୍କିଆ ଉନ୍ନି ଦେଖୁନ୍, ଭଲ୍ ଅଛି ନ, ଦେଖିପାରୁଥିବେ। ଭଲ୍ ଦିଶଲା। ଆକ୍ଚୁଆଲି ଏଇ ମେରୁନ୍ କଲର୍ ବି କଲର୍ଟା କିନି ବଢ଼ିଆ ଦିଶୁଛେ। ମୁଇଁ ଯେନ୍ ଟପ୍ ପିନ୍ଧଛେ ସେଥିରେ ବି ପିନ୍ଧି ପାରମି। ଏଥିରେ ଟପ୍ ଆଉ ଉନ୍ନି, ଇ ଟପ୍ ଆର୍ ଉନ୍ନି ବୋଲସି, ପ୍ୟାଣ୍ଟ ଆଉ ଉନ୍ନି ପୁରା ବେକାର ହେଇଗଲାନ। ଦେଖୁନ୍ କେନ୍ତା ସଙ୍କରି ଯାଇଛେ ଏଥିରଟା। ସେଥିର୍ଲାଗି କିନି ଇଥିର୍ଲାଗି କିନି ଗ୍ରେ କଲର୍ ଉନ୍ନି ଆଉ ଗ୍ରେ କଲର୍ ପ୍ୟାଣ୍ଟ ଘିନ୍ମି ବୋଲୁଥିଲି। ଟପ୍ ବଢ଼ିଆ ଅଛି ତାହେଲେ, ତାର୍ ପ୍ୟାଣ୍ଟ ବି ଗଲା କିନି ଭଲ୍ ନି, ଖରାପ ହେଇଗଲାନ। ତ ସେଥିର୍ଲାଗି କିନି ଘିନ୍ମୁ ବୋଲୁଥିନୁ ଯେ ଦୁକାନ ବନ୍ଦ ଥିଲା। ତ ଏତେ ସାରା ଏଇଟା ଘିନ୍ନି, ବାକି ସେନ ଭିଡ଼ିଓ ବନାବାର୍ ଲାଗି ଲାଜ ଲାଗ୍ସି, ଭିଡ଼ିଓ ନି ବନେଇ। ଆକ୍ଚୁଆଲି ସବେ କହୁଥିଲେ ଭିଡ଼ିଓ ବନା ବୋଲିକରି, ନି ବନେଇ। ସବେ ବେଲେ ଯେନ୍ମାନେ ଯାଇଥିନୁ। ଚାଲ ଏଇଟା ଫେର୍।